ମହାରାଜ ବି ସେଥିରେ ତାଙ୍କର ଯାହା ଭୂମିକା ସେଟା ସ୍ପଷ୍ଟ କରିଛନ୍ତି। ମନ୍ଦିର ପ୍ରଶାସନ ତରଫରୁ ତା ବାବଦରେ ଯାହା ଭୂମିକା କରିବା କଥା ତାକୁ ସ୍ପଷ୍ଟ କରାଯାଇଛି। ସରକାରଙ୍କ ତରଫରୁ ବି ସେ ବାବଦରେ ନିଜର ଭୂମିକା ସ୍ପଷ୍ଟ କରାହେଇଛି। ତେଣୁକରି ସେଥିରେ ପ୍ରତିବନ୍ଧକ ତ ନିଶ୍ଚିତ ଭାବରେ ଅଛି, କାହିଁକି ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟ ତାଙ୍କର ପ୍ରଦର୍ଶନ ପାଇଁ ତାକୁ ପରମିଶନ ଦେଲେ, ସେତେବେଳେ ନିଶ୍ଚିତ ଭାବରେ ତାପରେ ସେଥିରେ ସମସ୍ୟା ତ ଅଛି ତାକୁ ସମ୍ପୂର୍ଣ୍ଣ ରୋକ ଲଗେଇବାରେ। କିନ୍ତୁ ସେଥିରେ କ'ଣ କରାଯାଇପାରିବ ଏବଂ ମହାପ୍ରଭୁଙ୍କର ସଂସ୍କୃତିକୁ ଛାଡ଼ିକି ଯେମିତି ଏକଥା ନ ହେଇପାରିବ, ସେଥିରେ ଯାହା ଆଇନଗତ ବ୍ୟବସ୍ଥା ଯାହା ହେବା କଥା ସେ କଥାକୁ ବି ପ୍ରାରମ୍ଭ ହେଇଛି ଏବଂ ସେମାନଙ୍କ ସହିତ ମନ୍ଦିର ପ୍ରଶାସନ ତରଫରୁ ବି ଡାକିକି ତାଙ୍କୁ ଆଲୋଚନା କରାହେଇଛି ଯେ ଏଭଳିଆ କାମ ନ ହଉ ଯେ ମହାପ୍ରଭୁଙ୍କ ସଂସ୍କୃତିରେ କୌଣସି ଅବପାତ ଆସିବ। ତେଣୁକରି ସବୁ କଥାକୁ ଆଖି ଆଗରେ ରଖିକି ତାକୁ ଯାହା ଆମର ଭୂମିକା ମନ୍ଦିର ପ୍ରଶାସନ ତରଫରୁ, ସରକାରଙ୍କ ତରଫରୁ ତାକୁ କରାହଉଛି ଏବଂ ଜଗତଗୁରୁଙ୍କ ତରଫରୁ ବି ଯେଉଁ ମନ୍ତବ୍ୟ ଦିଆଯାଇଛି, ଯେଉଁ ତାଙ୍କର ମତାମତ ଦିଆଯାଇଛି, ମୁକ୍ତିମଣ୍ଡପ ପଣ୍ଡିତ ସଭା ତରଫରୁ ଯେଉଁ ମନ୍ତବ୍ୟ ଦିଆହେଇଛି, ତାଙ୍କର ଯେଉଁ ମତାମତ ଦିଆହେଇଛି, ଏଥିରେ ବହୁତ ସ୍ପଷ୍ଟତା ଅଛି ସେଥିରେ ଯେ ମହାପ୍ରଭୁଙ୍କର ନାଁରେ କୌଣସି ଫିକ୍ସନ ବେସ୍ଡ ମୁଭି ଅନ୍ତତଃ ନ ହଉ, ଯେଉଁଟା ଆମର ସଂସ୍କୃତି ଆଧାରିତ ଅଛି ସେଇଭଳିଆ ମୁଭି ତିଆରି ହଉ। ତେଣୁକରି ସେ ବାବଦରେ ବି ପୁଣି ଆମେ ଆଗକୁ କ'ଣ କରାଯିବ ସେ ବାବଦରେ ନିଷ୍ପତ୍ତି ହେଲା ପରେ ଆମେ ପରବର୍ତ୍ତୀ ପଦକ୍ଷେପ ତାପରେ ଘୋଷଣା କରିବୁ।
ସାର୍, ଯୋଉ ଧାଡ଼ି ଦର୍ଶନ କଥା ସାର୍ କୁହାହଉଥିଲା ସାର୍, ମାନେ ଯୋଉ ଆଇଆଇଟି କୁ କୁହାହଉଥିଲା ସାର୍ ମଡେଲ ସାର୍, ମାନେ ଆଇଆଇଟିର ଭୂମିକାଟା ସାର୍ କ'ଣ ରହିବ, କ'ଣ ମଡେଲ?
ଦେଖନ୍ତୁ, ପ୍ରତିଦିନ କେତିକି ସଂଖ୍ୟାରେ ଭକ୍ତ ଆସୁଛନ୍ତି, ତାଙ୍କର ଯାତାୟାତର ପ୍ରକ୍ରିୟା କ'ଣ ରହିବ, ଧାଡ଼ି ଦର୍ଶନ ହେଲେ ପ୍ରତିଦିନ ଗୋଟିଏ ରାମ୍ପରେ କେତେ ଲୋକ ଚଢ଼ିକି ଆରପଟେ ଯାଇ ଦର୍ଶନ କରିକି ବାହାରି ପାରିବେ ଏବଂ କେତେ ସମୟ ହେଲେ ଜଣେ ଠିକ୍ ଭାବରେ ମାନେ ଚତୁର୍ଦ୍ଧାମୂର୍ତ୍ତିଙ୍କ ଦର୍ଶନ କରିକି ଓହ୍ଲେଇ ପାରିବ ରାମ୍ପରୁ, ଇଏ ସବୁ କଥାକୁ ସେଥିରେ ଗୋଟେ ଟେକ୍ନିକାଲ ଆସିଷ୍ଟାନ୍ସ ଦରକାର ଥିଲା। ସେଇଥିପାଇଁ ଆମେ ଆଇଆଇଟି ଭୁବନେଶ୍ୱରକୁ ସେଇଥିପାଇଁ ଦେଇଥିଲୁ। ଏବଂ ଦ୍ୱିତୀୟ କଥା ହେଉଛି, ଯେତେବେଳେ ମହାପ୍ରଭୁଙ୍କର ଭୋଗ ଯେତେବେଳେ ଯାଉଛି ସେତେବେଳେ ସେ ମଝି ରାସ୍ତାଟା ଖାଲି ହେବାର ଦରକାର ଥିଲା, ଯେଉଁ କଥା କି ପୁରୁଣା ଯେଉଁ ଆମେ ଯେଉଁ ରାମ୍ପ କରିଥିଲୁ ତାକୁ କାଢ଼ିଲା ବେଳକୁ ଆମକୁ ସମୟ ଲାଗୁଥିଲା। ସେଇ ଦୃଷ୍ଟିକୋଣକୁ ଆଖି ଆଗରେ ରଖିକି ଆମେ ସେଥିରେ ଆଇଆଇଟି ତାର ଆଇଆଇଟି ଭୁବନେଶ୍ୱର ତରଫରୁ ସେମାନେ ତାର ଗୋଟେ ସବଷ୍ଟିଚ୍ୟୁଟ୍ we ସେଥିରେ ଦେଖେଇଛନ୍ତି, ଯେଉଁଥିରେ କି 5 ମିନିଟ୍ ଭିତରେ ସମସ୍ତ ରାମ୍ପ ଗୁଡ଼ିକ କ୍ଲିୟର ହେଇଯାଉଛି ଏବଂ ମଝିରେ ପ୍ୟାସେଜ ହେଇଯାଉଛି ଭୋଗ ମହାପ୍ରଭୁଙ୍କ ଯିବା ପାଇଁ। ସେ ସବୁ ଦୃଷ୍ଟିରୁ ମାନେ ନୀତିକାନ୍ତିରେ ଅସୁବିଧା ନ ହଉ ଏବଂ ଭକ୍ତଙ୍କର ସୁଗମତା ହଉ, ଇଏ ଯୋଡ଼ିଏ କଥାକୁ ଆଖି ଆଗରେ ରଖି ତାର ଯେଉଁ ଟେକ୍ନୋଲୋଜି ବେସ୍ଡ ସଲ୍ୟୁସନ ସେମାନେ ସେଇ ସଲ୍ୟୁସନ ଦେଇଥିଲେ ଏବଂ ପ୍ରାୟତଃ ସେଇ ସଲ୍ୟୁସନ ବେସ୍ କରିକି ଆମେ ତାର ଯେଉଁ ପାଇଲଟ ମଡ୍ୟୁଲ ଆରମ୍ଭ କରୁଛୁ। ଗୋଟେ ପାଇଲଟିଂ ତାର କୋଉ ଭଳିଆ ହବ ତାକୁ ବି ଆଉ ଥରେ ତର୍ଜମା କରାଯିବ। କଲା ପରେ ଶେଷ ପର୍ଯ୍ୟାୟରେ ଥରେ ସମସ୍ତଙ୍କ ଦ୍ୱାରା ଆପ୍ରୁଭ ହେଲା ପରେ ଏବଂ ଛତିଶା ନିଯୋଗ ବି ତାଙ୍କ ଛତିଶା ନିଯୋଗ ଦ୍ୱାରା ବି ଆମେ ତାକୁ ଦେଖେଇକି ତାଙ୍କୁ ବ୍ୟବସ୍ଥା କେମିତି ହବ କ'ଣ ନାହିଁ ତାକୁ ବି ଥରେ ଦେଖେଇବାକୁ ଚାହୁଁଛୁ। ସମସ୍ତେ ତାକୁ ଆପ୍ରୁଭ କଲା ପରେ ଆମେ ସେ କଥାକୁ ଆଗକୁ ନେଇକି ଚାଲିବୁ।
ସାର୍, ଆଉ ଗୋଟେ ପ୍ରସଙ୍ଗ ହେଉଛି ମେଟ୍ରୋ ପ୍ରୋଜେକ୍ଟ ନେଇକା ଗତକାଲି ଅପରାଜିତା ଷଡ଼ଙ୍ଗୀ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଆଉ ଥରେ କହିଛନ୍ତି, ଯେହେତୁ ହବାର ଆବଶ୍ୟକତା ଅଛି। ସାର୍, ଏମିତି କିଛି ଲାଗୁଛି କି ଆପଣ ଦେଖୁଛନ୍ତି ହବା ପାଇଁ ଯାଉଛି?
ଦେଖନ୍ତୁ, ସେ କଥା ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ତରରେ କୌଣସି ଆଲୋଚନା ହେଇକି ଯଦି ନିଷ୍ପତ୍ତି ହୁଏ ସେ ବାବଦରେ ସବସିକ୍ୱେଣ୍ଟଲି ପୁଣି ଆପଣଙ୍କୁ ସେ ବାବଦରେ କହିହେବ। ବର୍ତ୍ତମାନ ପାଇଁ ସେ ବାବଦରେ ମୋ ପାଖରେ ମେଟ୍ରୋ ପ୍ରୋଜେକ୍ଟ ଏମିତିରେ ବି ଆମ ବିଭାଗ ସମ୍ପର୍କିତ ନୁହେଁ, କିନ୍ତୁ ବର୍ତ୍ତମାନ ପାଇଁ ମେଟ୍ରୋ ପ୍ରୋଜେକ୍ଟ ସମ୍ପର୍କିତ କୌଣସି ତଥ୍ୟ ଆମ ପାଖରେ ନାହିଁ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ନିଷ୍ପତ୍ତି ନେବେ ନାହିଁ ଏଇଟା ମେଟ୍ରୋ ପ୍ରୋଜେକ୍ଟ ହଉ ବୋଲି, ତାହେଲେ ନିଶ୍ଚିତ ଭାବରେ ସେ ବାବଦରେ ସରକାର ଗୁରୁତ୍ୱର ସହିତ ବିଚାର ବି କରିବେ।